ଘୋଷଣା।
ସୁଖ ଟିକେ ସାଉଣ୍ଟୁ ସାଉଣ୍ଟୁ ସୁଖ ତ ମିଳିଲାନି। ଅଣ୍ଟିରେ ଅଣ୍ଟିଏ ଦୁଃଖ ନେଇ ମୁଁ ରାତି ଦିନ ଏକାକାର କରି ଲୁଚି ଲୁଚି ବୁଲୁଛି। ହେଲେ ମୋ କାଦମ୍ବିନୀ କି ଦୋଷ କରିଥିଲା? ମୋ ପାପର ଭାଗିଦାରୀ ହୋଇ ସେ ପ୍ରାୟଶ୍ଚିତ କରୁଛି। ତୁମେ ମତେ ଅଭିଶାପ ଦିଅ କାଦମ୍ବିନୀ, ଏ ଧର୍ମରାଜର ଯେମିତି ମୃତ୍ୟୁ ହେଉ ମୃତ୍ୟୁ। ଆଜକୁ 10 ଦିନ ହୋଇଗଲା, ଏଡ଼େ ତେଡ଼େ ବୁଲି ବୁଲି ମତେ ଭୀଷଣ ଭୋକ। ଧରା ପଡ଼ିଯିବା ଭୟରେ କେଉଁଠୁ ମାଗିବି ଖାଇବି ପାରୁନି। ଆହ, ଭୋକ ଜମା ସମ୍ଭାଳି ହେଉନି। ଯାଉଛି ଯାଉଛି, ଏଇଠି ଲୁଚିଯିବି। ରାତି ତ ଅନେକ ହେଲାଣି, ଦଶା ହାଣ୍ଡି ଧରି ନିଶ୍ଚୟ ଆସିବେ। ଆଜି ମୋ କାଦମ୍ବିନୀର ହାତ ରନ୍ଧା ଖାଦ୍ୟ ମୁଁ ମନ ଭରି ଖାଇବି। ସେମାନେ ଏଇଆଡ଼କୁ ଆସୁଛନ୍ତି, ମୁଁ ଲୁଚିଯାଏ।
ଏ ଭାଇ, ଆରେ କେମିତି ତୁ ଏତେ ବଡ଼ ସ୍ୱାର୍ଥପର ହେଇ ଏକା ଚାଲିଗଲୁ? ଜୀବନ ସାରା ଦୁଃଖର ବୋଝ ବୋହି ବୋହି ଶେଷରେ ଆମ ଦୁଇ ଭାଇକୁ ଜୀବନ ଡଙ୍ଗାରେ ପାରି କରିବାର କଥା ଦେଇ ଦୁଃଖର ସାଗରରେ କେଉଁଆଡ଼େ ବୁଡ଼ିଗଲୁ ଭାଇ? କାହିଁକି ଭାଇ, କାହିଁକି କାହିଁକି ତମେ ଏମିତି କଲ? କେଉଁଠି ଅଛ ଭାଇ? ଆରେ ଆମ୍ଭମାନଙ୍କ କଥା କଣ ଟିକେ ମନେ ପଡୁନି? ଏ ଭାଇ, ଆରେ ତୁ କୋଉଠି ଅଛୁ? ଥରେ ଆସି ଦେଖି ଯା।
ଏ ଭାଇ, ତୁ କୋଉଠି? ତୁ କୋଉଠି ଭାଇ? ତୁ କୋଉଠି? ପାଖରେ ଟିକେ ନ ଶୋଇଲେ ମତେ ନିଦ ଆସେ ନା। ଆଉ ଅଜଟ ହେଉଥିଲେ ତୁ ଗେଲ କରି ବୁଝାଇ ଦେଉଥିଲୁ। କାହିଁକି ଭାଇ, କାହିଁକି ତୁ ଆମମାନଙ୍କ ଉପରେ ଅଭିମାନ କରି ଚାଲିଗଲୁ? ଏ ଭାଇ, ତୁ କୋଉଠି? ଏ ଭାଇ,
ମନେ ପକେଇ କେତେ ଯେ କାନ୍ଦୁଛନ୍ତି। ସମସ୍ତେ କୁହନ୍ତି ଅନେକ ରୂପରେ ଦେଖା ଦିଅନ୍ତି। ଆଜକୁ 10 ଦିନ ହେଇଗଲା, ତାଙ୍କର ଛାଇ ସୁଦ୍ଧା ଦେଖାଗଲାନି। ଆସ ସୌରଭ, ଅନେକ ରାତି ହେଲାଣି, ଘରକୁ ଯିବା।
ଆଜି ମୋର ଦଶା, ମୁଁ ବଞ୍ଚି ଥାଉ ଥାଉ ମୋ ଘର ଲୋକ ମୋର ଏତେ ଶୁଦ୍ଧି ହୋଇଗଲେ। ମତେ ଭୀଷଣ ଭୋକ ହେଉଛି, ପେଟ ପୁରା ଖାଇଦେବି। ଆଉ କେତେବେଳେ ଯେ ମିଳିବ ତାହା ବି ସମ୍ଭବ ନାହିଁ। ହଁ, ଖାଇଦେବି।
ମୋ ମନ କାହିଁକି ବୁଝୁନି। ସମସ୍ତେ କୁହନ୍ତି ଅନେକ ରୂପରେ ଆସି ପ୍ରେତ ଦେଖା ଦିଅନ୍ତି। ମୋ ମନ କହୁଛି ସେ ନିଶ୍ଚୟ ଆସିବେ। ହଁ, ମୁଁ ଏଇଠି ଯାଉଛି, ତାଙ୍କୁ ଜଗି ବସିବି। କିଏ ସେଠି? କିଏ ତମେ? ମୁଁ ପଚାରୁଛି କିଏ ତମେ? ମୁଁ ପଚାରୁଛି ପା, କିଏ ତମେ? ମୁଁ ପଚାରୁଛି କିଏ ତମେ? ତମେ ଆସିଛ?
ହଁ, ମୁଁ ଆସିଛି। ସେଦିନ ଘର ପଟା ନେଇ ଘରୁ ବାହାରି ଗଲା ପରେ ତୁମେ ଦେଇଥିବା ମୁଢ଼ି ଗଣ୍ଠିଲିକୁ ଦେଖି ଗୁଣ୍ଡାମାନେ ମୋର ପିଛା କଲେ, ମନ ଇଚ୍ଛା ପିଟିଲେ ଆଉ ମୋ ମୁଢ଼ି ବୁଝା ସବୁ ଫୋପାଡ଼ି ଦେଲେ ଆଉ ଘରର ପଟାଟାକୁ ଚିରି ଟୁକୁରା ଟୁକୁରା କରିଦେଲେ। ନିରୁପାୟ ହୋଇ ମୁଁ ସହରକୁ ଚାଲିଗଲି। ଗୋଟେ ଜଳଖିଆ ଦୋକାନୀକି ମୋ ଦୁଃଖ କହିଲି। ବିଚରା ବିଚରା ଜଳଖିଆ ଦୋକାନୀ ମତେ ଖାଇବାକୁ ଦେଲା। ସେଇଠି କିଛି ଲୋକ କଥା ହେଉଥିଲେ। ଜଣେ ବାବୁଙ୍କ ସ୍ତ୍ରୀର କିଡନୀ ଦରକାର ଥିଲା। ସେଠୁ ଆଡ୍ରେସ ନେଇ ମୁଁ ଦୌଡ଼ି ଗଲି ଯଶୋବନ୍ତ ବାବୁଙ୍କ ଘର। କିନ୍ତୁ 5 ଦିନ ପୂର୍ବରୁ ତାଙ୍କର ସ୍ତ୍ରୀ ମରିଯାଇଛି। ନିରୁପାୟ ହୋଇ ମୁଁ ଭାବିଲି ଆତ୍ମହତ୍ୟା କରିଦେବି। ଦୌଡ଼ିଲି ଟ୍ରେନ ଲାଇନ ଉପରକୁ, କିନ୍ତୁ ମୋ ପୂର୍ବରୁ ଆଉ ଜଣେ ଟ୍ରେନ ଆକ୍ସିଡେଣ୍ଟରେ ମରିଯାଏ। ବିଚରା ବିଚରା ମୋ ସାର୍ଟକୁ କାଢି ତାକୁ ପିନ୍ଧେଇ, ତା ସାର୍ଟ ପିନ୍ଧି ମୁଁ ଏକାକାର ହେଇଗଲି ନ ଖାଇ ନ ପିଇ।
ଏଇ ରେଲୱେ ଅଫିସର ସେଦିନ ତମ ସାର୍ଟ, ଆଧାର କାର୍ଡ, ଚପଲ ଧରି ଆସି ଆମ ଘରେ ପହଞ୍ଚିଲା। ତମ ବଦଳରେ ଚାକିରି ଦେବେ, ଶୁଦ୍ଧିକ୍ରିୟା ପାଇଁ 1 ଲକ୍ଷ ଟଙ୍କା ଦେବେ ବୋଲି କହିଲେ, କିନ୍ତୁ ମୁଁ ହେଇଗଲି ବିଧବା। ଏତେ ସବୁ ପ୍ରମାଣ ଦେଖି ସାରିବା ପରେ କେମିତି ମୁଁ ବିଶ୍ୱାସ କରିଥାନ୍ତି ତମେ ବଞ୍ଚିଛ ବୋଲି? ଏଇ, ତମେ ବଞ୍ଚିଛ, ତମେ ବଞ୍ଚି ଥାଉ ଥାଉ ଏଇ ଦେଖ ମୁଁ ବିଧବା ହେଇଯାଇଛି। ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ, ମୁଁ ଅଲକ୍ଷଣୀ ହେଇ ବୁଲୁଛି। ମୋ ପାଇଁ ସ୍ୱାମୀ ସପନ ସତ ହେଇଗଲା। କଣ ପାଇଁ ତମେ ମୋ ଉପରେ ଦାଉ ସାଧିଲ?
ମୋ ଭାଇମାନଙ୍କ ପାଇଁ।
ଏଇ, ଦୁଃଖ କାହିଁ କରୁଛ? ଆଉ ପୁଅ ଦି ଜଣ ଚାକିରି କଲା ପରେ ସୁଖର ରାତି, ଦୁଃଖର ରାତି ପାଇଁ ସୁଖର ସକାଳ ଆସିବ। ମୁଁ ପାଇଲି କଣ? ଟିକେ ଯାତନା, ଲାଞ୍ଚନା, ନିର୍ଯାତନା।
ଦୁଃଖ ନାହିଁ।
ପଦୁଟିଏ କଥାରେ କଣ ସମାଧାନ ହେଇଗଲା?
ଆରେ ହେ କାଦମ୍ବିନୀ, ଆରେ ତମେ ପରା କହୁଥିଲ ଆମର ପୁଅ ଝିଅ କଣ ହେବ, ସୌମିତ୍ରୀ ସୌଭାଗ୍ୟ ଆମର ପୁଅ ଝିଅ, ତମେ କାହିଁକି ମନ ଦୁଃଖ କରୁଛ?
ଏଇ, ତମେ ପଛେ ଯାହା କୁହ, ମୁଁ କିନ୍ତୁ ଆଉ ପାରୁନି। ମୁଁ କିନ୍ତୁ ଶଙ୍ଖା ସିନ୍ଦୁର ନାହିଁ ସଧବା ହେବି।
କାଦମ୍ବିନୀ, ପିଲା ଦିଟାଙ୍କ ଭାଗ୍ୟ ପଥର ତଳେ ଚାପି ହେଇଯିବ। ଆଉ ସରକାର ଯଦି ଜାଣିବେ ମୋ ଭାଇଟା ଚାକିରି କରିପାରିବନି।
ମୁଁ କିନ୍ତୁ ପାରିବିନି।
ସ୍ୱାମୀର ନିୟମ।
ଏଇ, ଏତେ ବଡ ନିୟମଟେ ପକେଇଦେଲ।
ତୁମ ପାଖେ ପାଖେ ରହି ମୁଁ ଛାଇ ଭଳି ରହିଥିବି। ଏଇ ବାରିପଟେ ଆସିଲେ ମତେ ଗଣ୍ଡେ ଖାଇବାକୁ ଦେବ, ମୁଁ ଚାଲିଯିବି। ଆଉ ସମୟ ଆସିଲେ ତୁମକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ପୁଣି ସଧବା ବେଶରେ ସଜେଇ ଦେବି।
ଗୋଟିଏ ସଧବା ନାରୀର ଶଙ୍ଖା ସିନ୍ଦୁର ସେ ସବୁ ହଉଛି ତା ମୂଲ୍ୟ, ତା ଜୀବନର ମୂଲ୍ୟ ସମ୍ପଦ। ତା ବିନା ଜୀବନରେ ମୂଲ୍ୟ କିଛି ନଥାଏ। ଶଙ୍ଖା ସିନ୍ଦୁର ନେଇ ସେ ଅଇସୁଲେଖ ନେଇ ମଶାଣିକି ଯାଏ। ହେଲେ ମୋର ଏମିତି ଭାଗ୍ୟ ଯେ ମୋ ସ୍ୱାମୀ ବଞ୍ଚି ଥାଉ ଥାଉ ମୁଁ ବିଧବା ହେଇଗଲି।
ହେ କାଦମ୍ବିନୀ, ତମେ କେଇଟା ଦିନ ଅପେକ୍ଷା କର, ତୁମକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ପୁଣି ସଧବା ବେଶରେ ସଜେଇ ଦେବି। କାଦମ୍ବିନୀ, ଏବେ କଣ କରିବାକୁ ଚାହୁଁଛ?
ଏଇ, ତମ ବିନା ମୁଁ ବଞ୍ଚିବି କେମିତି କହିଲ?
ଏହା ହିଁ ଆମ କପାଳର ଲେଖା, ଆମେ ଭୋଗିବା ତ ନିଶ୍ଚୟ। କାହିଁକି ନା ସୁଖର ସୌଧ କିଣିବାକୁ ଯାଇ ମୁଁ ଆଜି ଭିତ୍ତିହୀନ, ରଙ୍ଗବିହୀନ ସୌଧ ଉପରେ ବିକଟାଳ କରୁଛି।
ନାଇଁ।
ତୁମେ ପରା କହୁଥିଲ ଆମର ପୁଅ ଝିଅ କଣ ହେବେ? ଏଥିରେ ପରା ସ୍ୱପ୍ନର ସାହାଯ୍ୟ, ଏହା ଥିଲା ଆମର ସ୍ୱପ୍ନ। ଆସ କାଦମ୍ବିନୀ, ଆମ ପାଇଁ ଦୁଃଖ ସୁଖ ନିଅଟକୁ ଦୁଃଖ ଅଣ୍ଟିଏ।
ଆଖି ଲୁହ ବୁଝେ ନାହିଁ ମନ ତଳ ଓଠ କିଛି ବୁଝେ ନାହିଁ ପିଇଯାଏ ଲୁହ। ଆଖି ଲୁହ ବୁଝେ ନାହିଁ ମନ ତଳ ଓଠ କିଛି ବୁଝେ ନାହିଁ ପିଇଯାଏ ଲୁହ। କାହାକୁ କହିବୁ କିଏ ବା ବୁଝିବ, କାହାକୁ କହିବୁ କିଏ ବା ବୁଝିବ, ହୃଦୟ କାନ୍ଦିଲେ ବୁଝିବ କିଏ? ଏଠି ସୁଖ ନିଅଣ୍ଟକୁ ଦୁଃଖ, ଏଠି ସୁଖ ନିଅଣ୍ଟକୁ ଦୁଃଖ। ଏଠି ସୁଖ।
ଯେ ଆଗକୁ ଆପଣମାନେ ଏମିତି ସହଯୋଗ ହାତ ବଢ଼ାନ୍ତୁ।